ଏସିରେ ବସିବାକୁ ସମସ୍ତଙ୍କୁ ଆରାମ ଲାଗେ, କିନ୍ତୁ ଦୀର୍ଘ ସମୟ ବସିବା ଯୋଗୁଁ ହୋଇଥାଏ ବିଭିନ୍ନ ପ୍ରକାରର ସମସ୍ୟା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସାଧାରଣତଃ ଖରା ପାଗ ହେଉ କି ଶୀତ, କିନ୍ତୁ ଏସି ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ତେଣିକି ସେ ଘର, ଦୋକାନ, ସପିଂ ମଲ୍ କିମ୍ବା କାର୍ଯ୍ୟାଳୟ, ସବୁଠି ରହିଛି ଏସି। ତେବେ ଏହା ବସିବା ଦ୍ୱାରା ଆରାମ ଲାଗିଥାଏ ସତ, କିନ୍ତୁ ଏହାଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ ତା ନୁହେଁ, ବରଂ ଏହା ଆମ ଶରୀରରେ ରହିଥିବା ସମସ୍ତ ଗଣ୍ଠିରେ ମଧ୍ୟ ଦରଜ ଦେଇଥାଏ। ତେବେ ପ୍ରଥମତଃ ମୁଁ କାର୍ଯ୍ୟାଳୟରେ ଆମେ 8 ଘଣ୍ଟାରୁ ଅଧିକ ସମୟ ବିତେଇଥାଉ। ଏଥିରେ ଏସିର ଥଣ୍ଡା ପବନ ଆମ ଶରୀରକୁ ଥଣ୍ଡା ଏବଂ ଶାନ୍ତି ପ୍ରଦାନ କରିଥାଏ। କିନ୍ତୁ ଏହି ଏସିର ତାପମାତ୍ରା ଅଧିକ ବା କମ୍ କରିବା ଯୋଗୁଁ ମୁଣ୍ଡ ବ୍ୟଥା ଜନିତ ସମସ୍ୟା ଉପୁଜିଥାଏ, କାରଣ ମସ୍ତିଷ୍କର ଶିରା ପ୍ରଶିରା ଏସିର କମ୍ ତାପମାତ୍ରାକୁ ସହିବାକୁ ସକ୍ଷମ ହୋଇନଥାଏ। ତେବେ ଏତଦ୍ ବ୍ୟତୀତ ଏୟାର କଣ୍ଡିସନର ବ୍ୟାପକ ବ୍ୟବହାର ଯୋଗୁଁ ବ୍ୟକ୍ତିଠାରେ ମୋଟାପଣ ସୃଷ୍ଟି ହୋଇଯାଇଛି, କାରଣ ଥଣ୍ଡା ସ୍ଥାନରେ ବ୍ୟକ୍ତି ଶରୀରର ଶକ୍ତି ଖର୍ଚ୍ଚ ହୋଇନଥାଏ, ବରଂ ଏହା ବ୍ୟକ୍ତି ଶରୀରରେ ଚର୍ବି ବୃଦ୍ଧି କରିଥାଏ। ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ଏସିରେ ରହିବା ଯୋଗୁଁ କ୍ଳାନ୍ତ ଆସିଥାଏ। କେବଳ ଏତିକି ନୁହେଁ, ଏହାର ତାପମାତ୍ରା ଅଧିକ ବା କମ୍ କରିବା ଯୋଗୁଁ ବ୍ୟକ୍ତିକୁ ମୁଣ୍ଡବିନ୍ଧା ଏବଂ ଚିଡ଼ାପଣ ମଧ୍ୟ ଅନୁଭବ ହୋଇଥାଏ। ଏଥିସହିତ ଏସିରୁ ବାହାରି ସାମାନ୍ୟ ତାପମାତ୍ରା ବା ଗରମ ସ୍ଥାନକୁ ଯିବା ଦ୍ୱାରା ବ୍ୟକ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଥଣ୍ଡାଜନିତ ସମସ୍ୟାରେ ପଡ଼ିଥାଏ। ଏହା ସହିତ ଏସିର ତାପମାତ୍ରା ବହୁତ ଓ କମ୍ ହେବା ମଧ୍ୟ ମସ୍ତିଷ୍କର କୋଶିକାକୁ ସଙ୍କୁଚିତ କରିଥାଏ, ଯାହାଦ୍ୱାରା ମସ୍ତିଷ୍କର କ୍ଷମତା ଏବଂ କ୍ରିୟାଶୀଳତା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏଥିସହିତ ଏସିର କୁପ୍ରଭାବ ବ୍ୟକ୍ତିର ତ୍ୱଚାର ଉପରେ ପଡ଼ିଥାଏ। ଫଳରେ ଏସିର ବ୍ୟବହାର ତ୍ୱଚାର ପ୍ରାକୃତିକ ନମନୀୟତାକୁ ସମାପ୍ତ କରି ତ୍ୱଚାକୁ ଶୁଷ୍କ କରିଦେଇଥାଏ। ତେବେ ଏସିରେ ବସିବା ଦ୍ୱାରା ଏହିସବୁ ସମସ୍ୟା ଉପୁଜିଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।